ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। କେମିତି ଆତ୍ମହତ୍ୟାରୁ ଦୂରେଇ ରହିବେ, ବାଟ ବତାଇଲେ ମାନସିକ ରୋଗ ବିଶେଷଜ୍ଞ।
ଓଡ଼ିଶାରେ ଆତ୍ମହତ୍ୟା ମାମଲା ବଢ଼ିବା ଚିନ୍ତା ବଢ଼ାଇଛି। ସ୍ଥିତି ଏମିତି ହୋଇଛି ଯେ ଆତ୍ମହତ୍ୟାରେ ଜାତୀୟ ହାରଠୁ ଆଗରେ ଅଛି ଓଡ଼ିଶା। ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପରୁ ଦୂରେଇ ରହିବା ପାଇଁ ଆଜିର ଦିନକୁ ସାରା ବିଶ୍ୱରେ ଆତ୍ମହତ୍ୟା ନିରୋଧୀ ଦିବସ ଭାବେ ପାଳନ କରାଯାଉଛି।
ପରିବାରର ଖରାପ ପରିସ୍ଥିତିରେ ପଡ଼ି ଆତ୍ମହତ୍ୟା ଉଦ୍ୟମ କରିଥିବା କଟକ ମେରିଆ ବଜାରର ଆଲୋକ ବେହେରା ଏବେ ଜୀବନ ଯାତ୍ରାରେ ବେଶ୍ ସଫଳ ହୋଇଛନ୍ତି। କୋଭିଡ ସମୟରେ ବାପାଙ୍କ ରୋଜଗାର ଓ ବଡ଼ ଭଉଣୀଙ୍କ ଦରମା ବନ୍ଦ ହେବାରୁ ଘର ଚଳିବା କଷ୍ଟକର ହୋଇଗଲା। ଏପରି ସମୟରେ ମା ହୃଦ୍ଘାତରେ ଆଖି ବୁଜିଦେବାରୁ ଆଲୋକ ହତାଶ ହୋଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଜଣେ ସାଙ୍ଗର ଆଶ୍ୱାସନା ଓ ସାହାଯ୍ୟ ଯୋଗୁଁ ଆତ୍ମହତ୍ୟାରୁ ବିରତ ହୋଇଥିଲେ। ଏବେ ଆଲୋକ ନିଜ ଉଦ୍ୟମରେ ଭଲ ରୋଜଗାର କରି ପରିବାର ସହ ଭଲରେ ଚଳୁଛନ୍ତି।
ଆତ୍ମହତ୍ୟାଟା ଭଲ ନୁହଁ। ଯେକୌଣସି, ମୋ ମତରେ ହେଉଛି, ଯେକୌଣସି ଅସୁବିଧା ହେଉ ପଛେ, ଯଦି ଆମେ ସଠିକ୍ ତାକୁ ନିୟତ କରିକି ରହିବା ଆଉ ସଠିକ୍ ସମୟର ଉପଯୋଗ କରି ଠିକ୍ ଭାବରେ ଶାନ୍ତ ଭାବରେ ରହିବା, ସମୟ ସବୁକିଛି ବଦଳାଇ ଦେବ। ଏବଂ ଆତ୍ମହତ୍ୟା ତ ମୋ ମତରେ ଏହା ଠିକ୍ ନୁହଁ। ମୁଁ ବି ମଧ୍ୟ କରିଥିଲି, କରିବାକୁ ଆଟେମ୍ପ୍ଟ କରିଥିଲି। ଏଇଟା ମୁଁ ଏବେ ଭାବୁଛି ଏହା ଠିକ୍ ନୁହଁ।
ଆତ୍ମହତ୍ୟା ହତାଶ ମନର ଏକ ଦୁର୍ବଳ ନିଷ୍ପତ୍ତି। ସଚେତନତା ଦ୍ୱାରା ଆତ୍ମହତ୍ୟାକୁ ଦୂରେଇ ହେବ ବୋଲି ସାମାଜିକ କର୍ମୀ ଓ ମାନସିକ ରୋଗ ବିଶେଷଜ୍ଞ କହିଛନ୍ତି। ଆତ୍ମହତ୍ୟାରୁ ଦୂରେଇ ରହିବା ପାଇଁ ମାନସିକ କାଉନସେଲିଂ ଓ ସଚେତନତା ଜରୁରୀ ବୋଲି କହିଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର।
ସଚେତନତା କରିପାରିଲେ ସେଇଟା ଭଲ ହେବ। ସଚେତନତା ମାନେ ମନେକର ଜଣେ ଏକୁଟିଆ ରହୁଛି, ଡାଇଭର୍ସ ହେଇଯାଇଛି, ୱିଡୋ ହେଇଯାଇଛି, ସେ ଲୋକ ପାଖରେ ଆଉ ଜଣେ ଲୋକ, ପାଞ୍ଚଟା ଲୋକ ରହିଲେ ସାମାଜିକ ସ୍ଥିତି ତା'ର ଇମ୍ପ୍ରୁଭ୍ ହେଲେ ସେ ନିଶ୍ଚୟ ଆଉ ସୁଇସାଇଡ଼୍ କରିବାକୁ ସେ ଚିନ୍ତା କରିବନି। ତେଣୁ ସୁଇସାଇଡ଼୍ ଯେତେବେଳେ ଏକୁଟିଆ ଆପଣ ହେଇଯିବେ, ସେଇଟା ବେଶୀ ନିଶାଗ୍ରସ୍ତ ଅବସ୍ଥା, ସେଇଟା ହେବା ଉଚିତ ନୁହଁ।
ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହଁ। ଆତ୍ମହତ୍ୟା ଖସି ପଳେଇବାର ଗୋଟେ ରାସ୍ତା। ମୁଁ କେମିତି ମାନେ ରିଅଲିଟି, ବାସ୍ତବତା ଠାରୁ ଖସିକିରି ଚାଲିଯିବି ନା, ସେମିତି ହେଇପାରିବନି। ଯେଉଁମାନଙ୍କ ଭିତରେ କିଛି ଗୋଟେ ଆସୁଛି, ସନ୍ଦେହ ଆସୁଛି କି ଗୋଟେ ଅସୁରକ୍ଷିତ ଭାବ ଆସୁଛି କି ଗୋଟେ କୌଣସି ପ୍ରକାର ଗୋଟେ ଅବସାଦ ଆସୁଛି, ସେମାନେ ଅନ୍ୟ ସାଇକିଆଟ୍ରିଷ୍ଟ, ସାଇକୋଲୋଜିଷ୍ଟ ଏମାନଙ୍କ ସହିତ ପରାମର୍ଶ କରିବା ଦରକାର।
ଆତ୍ମହତ୍ୟା ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଛି। ଚାକିରି, କ୍ୟାରିୟର, ପରିବାରରେ ବିବାଦ, ନିର୍ଯାତନା, ହିଂସା, ମାନସିକ ଅସ୍ଥିରତା, ନିଶା, ଆର୍ଥିକ ସଙ୍କଟ ଆତ୍ମହତ୍ୟାର ପ୍ରମୁଖ କାରଣ। ତେବେ ସଚେତନତା ଦ୍ୱାରା ଏହି ସାମାଜିକ ବ୍ୟାଧିକୁ ଦୂରେଇ ହେବ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।